ତ୍ରିକୋଣୀୟ ପ୍ରେମ ପାଇଁ କାର୍ ଚଢ଼ାଇ ମାରିଦେଲେ। ଏ ଚାଞ୍ଚଲ୍ୟକର ଅଭିଯୋଗ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏବଂ ସାରା ଭୁବନେଶ୍ୱରକୁ, ସାରା ଓଡ଼ିଶାକୁ ଏ ଘଟଣା ଦୋହଲେଇ ଦେଇଛି। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଘଟିଥିଲା ଏ ଚାଞ୍ଚଲ୍ୟକର ଘଟଣା, ଯାହା ଉପରୁ ପରଦା ହଟେଇଛି ଏବେ କମିଶନରେଟ୍ ପୋଲିସ। ଗତକାଲି ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର କଲେଜ ଛକରେ କାର୍ ଦୁର୍ଘଟଣାରେ ଇଞ୍ଜିନିୟରିଂ ଛାତ୍ର ବରେନ ରାଉତରାୟଙ୍କର ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ବରେନଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ନଥିଲା, ବରଂ ତାଙ୍କୁ ବିଧିବଦ୍ଧ ଭାବରେ ପ୍ରି ପ୍ଲାନ୍ଡ ହତ୍ୟା କରାଯାଇଛି। ଆଜି କମିଶନରେଟ୍ ପୋଲିସ କାର୍ ମାଲିକଙ୍କ ସମେତ 5 ଜଣଙ୍କୁ ବାନ୍ଧିଛି। ଆଉ ଏସବୁ ଘଟିଛି ତ୍ରିକୋଣୀୟ ପ୍ରେମ ପାଇଁ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଗତକାଲି ଅଭିଯୁକ୍ତଙ୍କ ସହିତ ଅପରାହ୍ନରେ ବରେନଙ୍କର ଗଣ୍ଡଗୋଳ ହୋଇଥିଲା। ପରେ ରାତିରେ ବରେନ ଘରକୁ ଫେରିବା ବେଳେ କାର୍ରେ ଆସିଥିବା ଯୁବକମାନେ ତାକୁ ପିଟିଥିଲେ, ତାପରେ ଗାଡ଼ି ଚଢ଼େଇ ହତ୍ୟା କରିଦେଇଥିଲେ। ସୁଚିନ୍ତିତ ଭାବରେ ଏସବୁ ଘଟିଥିଲା। ଗଣ୍ଡଗୋଳ କରିବାକୁ ଏମାନେ କ୍ରିକେଟ ଷ୍ଟମ୍ପ ନେଇ ନିଜ ସହିତ ଆସିଥିଲେ। ଏବେ ପୁରା ମାମଲାରେ ତଦନ୍ତ କରାଯିବା ସହିତ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଲିଙ୍କ ରହିଛି, ସେ ନେଇ ଖୋଳତାଡ଼ ଜାରି ରହିଛି।
ମାନେ ଗୋଡେଇ ଗୋଡେଇ କୁଆଡେ ହାଣି ମାନେ ପିଟିଛନ୍ତି ପଛ ଆଡୁ ମୁଣ୍ଡକୁ ପୁରାପୁରି। ତାପରେ କହୁଛନ୍ତି ଆମେ ଗାଡି ବ୍ରେକ୍ ହେଲାନି, ମାନେ ବ୍ରେକ୍ ଫେଲ୍ ହେଇଗଲା ଏମିତି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନେ ଇଣ୍ଟେନ୍ସନାଲି ହିଁ କରିଛନ୍ତି।
ଭାଇ ଏଠି କଣ କରୁଥିଲେ, କଣ ପଢୁଥିଲେ?
ଭାଇ ଡିପ୍ଲୋମା କମ୍ପ୍ଲିଟ କରୁଛି।
ଡିପ୍ଲୋମା କମ୍ପ୍ଲିଟ କରୁଥିଲେ। ଏଇମାନେ ଯୋଉମାନେ ହତ୍ୟା କରିଛନ୍ତି ସେମାନେ ଚିହ୍ନିଛନ୍ତି ସେମାନେ?
ହଁ, ଚିହ୍ନିଛି। ତା ଭିତରେ ତାର ନିଜ ସାଙ୍ଗ ହିଁ ଗୋଟେ ଅଛି।
ମାନେ ସାଙ୍ଗ ହତ୍ୟାକାରୀ?
ହଁ।
କେତେ ଜଣ ଥିଲେ ବୋଲି ଆପଣ?
5-6 ଜଣ ଥିଲେ। ଗୋଡେଇ ଗୋଡେଇ ସେମାନେ କହୁଛନ୍ତି, ମାନେ ଥାରୁ ଓହ୍ଲେଇକି ସେମାନେ ପିଟିଲେ ବୋଲି କହୁଛନ୍ତି।
ତାପରେ ଗାଡି ଚଢେଇ ଦେଇଛନ୍ତି।
ତାପରେ ଗାଡି ସେ ସ୍ପଟ ଡେଥ୍ ପୁରା।
ଆଗରୁ ପ୍ଲାନ୍ କରିଥିଲେ?
ହଁ, ପୁରାପୁରି ପ୍ରି ପ୍ଲାନ୍। ଆଉ ପ୍ଲାନ୍ ନଥିବ କେମିତି? ସିଏ କେମିତି ଜାଣିବେ ଇଏ କୁଆଡେ ଗଲା, କଣ କଲା, କଣ ନାହିଁ? ଆଉ ପଛରେ ପଛରେ ତ ଆସିଛନ୍ତି।
ଆଉ ଦି ଜଣ ଯିଏ ଆହତ ହେଇଛନ୍ତି ସେମାନେ ବି ସାଙ୍ଗ?
ହଁ।
କଣ କାରଣ?
କୋଉଥିରେ ଯାଉଥିଲେ, କୋଉ ବାଇକରେ?
ବାଇକ ରେ ହିଁ ଯାଉଥିଲେ, ହିରୋ ହୋଣ୍ଡା ବାଇକ ରେ।
କୁଆଡେ ଘରକୁ ଫେରୁଥିଲେ ନା?
ହଁ, ଘରକୁ ହିଁ ଫେରୁଥିଲା।
କଣ କାରଣ କିଛି ଆପଣ କେବେ ଶୁଣିଛନ୍ତି କହିବା?
ସିଏ କିଛି ଘରେ କୁହେ ହିଁ ନାହିଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ସେମାନେ ଭିତରେ ଆଗରୁ ଗୋଟେ ଏନିମିଟି ରହିଛି। ସେ ଏନିମିଟିରେ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ରହିଥିଲା, ଯାହାକି ପ୍ରାଇମା ଫେସି ଜଣାପଡ଼ିଲା। ତାପରେ ଇମିଡିଏଟଲି ଯେଉଁମାନେ ସେ ଥାର ଗାଡ଼ିରେ ଥିଲେ और ଯେଉଁମାନେ ଗୋଟେ ସ୍କୁଟିରେ ବି ଏମାନେ ପିଛା କରୁଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଗଲା। ତାଙ୍କର ଲୋକେସନ ନେଇକି ଇମିଡିଏଟଲି ରାତାରାତି ଭିତରେ ୱିଦିନ୍ 2-3 ଆୱାର ସେମାନଙ୍କୁ ଧରାଗଲା। ଧରାଗଲା ପରେ ଏମାନେ ବର୍ତ୍ତମାନ 5 ଲୋକ ଆମର ପାଖରେ ଡିଟେଣ୍ଡ ଅଛନ୍ତି। ଗୋଟେ ଥାର ଗାଡ଼ି ସିଜ୍ ଅଛି, ଗୋଟେ ସ୍କୁଟି ମଧ୍ୟ ସିଜ୍ ଅଛି।
ଘଟଣା ଯଦି ଦେଖିବା ଯେ ଫାଷ୍ଟ ଏମାନେ ପିଟି ପିଟି ହତ୍ୟା କରିଛନ୍ତି, ତାପରେ ଗାଡି ଚଢେଇଛନ୍ତି ନା ଥାର ଗାଡିରେ ଆକ୍ସିଡେଣ୍ଟ କରିକି ହତ୍ୟା କରିଛନ୍ତି?
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତ ଅଛି କି ଡାଇରେକ୍ଟଲି ଥାର ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି ନା, ସେ ଆକ୍ସିଡେଣ୍ଟ ଯୋଉ ହେଇଛି ଜାଣି ଶୁଣିକି ସେଟା କରାଯାଇଛି। ତାଙ୍କର ନଲେଜରେ ଥିଲା କି और ତାଙ୍କର ସେ ଜଷ୍ଟ ଆକ୍ସିଡେଣ୍ଟ ପୂର୍ବରୁ ଇଏ ଯୋଉ ପିଲାମାନେ ଯୋଉ ଇଞ୍ଜର୍ଡ ହେଇଛନ୍ତି, ସେମାନେ ତାଙ୍କର ଦୋକାନରେ ଯାଇଥିଲେ, ସେଠି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେ କ୍ରିକେଟ ଷ୍ଟମ୍ପସ ବି ନେଇକି ଯାଇଥିଲେ ସେ ଜାଗାରେ ଆଟାକ୍ କରିବା ପାଇଁ, ଯୋଉମାନେ ଇଞ୍ଜର୍ଡ ପର୍ସନ୍ସ ଥିଲେ, ଯୋଉ ଡିସିଜ୍ଡ ଅଛନ୍ତି। ତାପରେ ତାକୁ ଇଏ ମାନେ ଚେସ୍ କରିଛନ୍ତି। ଚେସ୍ କରିଲା ପରେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି। ତ ଏଇଟା ଆମେ କହିପାରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣା ପଡୁଛି କି ସେମାନେ ଏଟା ଜାଣି ଶୁଣିକି ସେଟା କରିଛନ୍ତି।
ମୃତକଙ୍କ ଭଉଣୀଙ୍କ ପ୍ରତିକ୍ରିୟା, ଡିସିପିଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଚାଲନ୍ତୁ ରିପୋର୍ଟ ଦେଖିବା ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟଙ୍କର।
ଇଏ ହତ୍ୟାକାଣ୍ଡକୁ ଗୋଟିଏ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କୁ ପୋଲିସ ବିଭିନ୍ନ ପ୍ରମାଣ ପାଇବା ପରେ ଗିରଫ କରିଛି। ଆପଣ ଦେଖୁଥିବା ଇଏ ଅଭିଯୁକ୍ତମାନେ, ଯେଉଁମାନଙ୍କୁ କଳା ମୁଖା ପିନ୍ଧେଇ ପୋଲିସ ଏବେ ଏଇ ଥର ଆଗରେ ଛିଡ଼ା କରିଛି, ଏମାନେ ହେଉଛନ୍ତି ସେଇ ଜଘନ୍ୟ ଅପରାଧୀ, ଯେଉଁମାନେ ଗତକାଲି ବୀରେନକୁ ମାଡ଼ ମାରିବା ପରେ ଥର ଗାଡ଼ି ଚଢ଼େଇ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ବୀରେନ ସହିତ ତାର ଏଇଭଳି ଶତ୍ରୁତା ଥିଲା, କାରଣ ଉଭୟ ଗୋଟିଏ ଝିଅକୁ ଭଲ ପାଉଥିଲେ, ଆଉ ସେଇ ଭଲ ପାଇବା ପାଇଁ ବନ୍ଧୁ ସାଜିଦେଲା ବୈରୀ। ତେବେ ଏଭଳି ଏକ ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ତତ୍ପରତା ଦେଖାଇବା ସହିତ 6 ଜଣଙ୍କୁ ଗିରଫ କରିଛି। କାରଣ ଦିନ 3ଟା ବେଳେ ସାଜିଶ କଲେ, ରାତି ଅନ୍ଧାରରେ ଅଞ୍ଜାମ ଦେଲେ। ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଘଟେଇବା ସହିତ ବୀରେନକୁ ହତ୍ୟା କରିବା ପରେ ଥର କାରକୁ ଭଗେଇ ନେଇ ଏହା ଏକ ଦୁର୍ଘଟଣା ବୋଲି ପରବର୍ତ୍ତୀ ସମୟରେ ତାକୁ ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ସମସ୍ତ ତଥ୍ୟ ପ୍ରମାଣ ସହିତ ଏମାନଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ହତ୍ୟା ମାମଲାରେ 6 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରୁଛି। ଏମାନେ ବ୍ୟବହାର କରିଥିବା ସେଇ କଳା ଥର୍ କାରକୁ ଜବତ କରାଯାଇଛି ଏବଂ ଆଉ ଏକ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ପୁରା ଘଟଣାରୁ ପର୍ଦ୍ଦା ହଟିଛି, କାରଣ ପ୍ରେମ ପାଇଁ ମହାଭାରତ। କଳା କାରରେ ଥରହର କରୁଥିଲା ପୁରା ବୈରୀ ସାଜିଲା ବନ୍ଧୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚନ୍ଦନ ପାଇକରାୟ, OTV।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.